ସାବୁନ ଆମର ଗାଧୋଇବା ବ୍ୟତୀତ ଆଉ କେଉଁ କେଉଁ କାମରେ ଇଏ ଆସେ, ଆଜି ଆମେ ତାର କିଛିଟା ଟିପ୍ସ ଜାଣିବା। आपके पास जितना भी है उसके लिए बार बार दिल से धन्यवाद कहे, हर वक्त कहे। यकीन मानिए, जितना भी है वो बहुत जल्दी कई गुना हो जाएगा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଭଲ ନାହିଁ, କାରଣ ମୋତେ ଥଣ୍ଡା ଧରି ନେଇଛି। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାବୁନ ଆମର ଗାଧୋଇବା ବ୍ୟତୀତ ଆଉ କେଉଁ କେଉଁ କାମରେ ଇଏ ଆସେ, ଆଜି ଆମେ ତାର କିଛିଟା ଟିପ୍ସ ଜାଣିବା। ଫାର୍ଷ୍ଟ ଟିପ୍ସରେ ଆପଣମାନେ ଦେଖିଥିବେ, ଆପଣଙ୍କର ଜିନ୍ସ ପ୍ୟାଣ୍ଟ ଯେତେବେଳେ ସିଲେଇ କରିବା ପାଇଁ ଯାଆନ୍ତି, ଯେଉଁଟାକି ଛୁଞ୍ଚି ନେଇକି, ଛୁଞ୍ଚି ଦେଖିବେ ମାନେ ଜିନ୍ସ ପ୍ୟାଣ୍ଟରେ ପଶେ ନାହିଁ, ବହୁତ ଟାଣ ଲାଗେ। ସେ ଟାଇମ୍ରେ କ'ଣ କରିବେ ନା, ଆପଣମାନେ ଆପଣଙ୍କ ଛୁଞ୍ଚିରେ ଯଦି ସାବୁନକୁ ଭଲ ଭାବରେ ସେଇ ଛୁଞ୍ଚିରେ ଲଗେଇ ନିଅନ୍ତି, ତାହେଲେ ଦେଖିବେ ସେ ଛୁଞ୍ଚି ଆରାମସେ ଆପଣଙ୍କର ଜିନ୍ସ ପ୍ୟାଣ୍ଟରେ ଆରାମସେ ପଶିଯିବ ଆଉ ଆପଣଙ୍କର କୌଣସି ଅସୁବିଧା ହେବନି ସିଲେଇ କରିବା ପାଇଁ। ପୁରା ଆରାମସେ ପଶିଯିବ ଆଉ ଆପଣଙ୍କୁ ଅସୁବିଧା ହେବନି ସିଲେଇ କରିବା ପାଇଁ। ସେକେଣ୍ଡ ଟିପ୍ସରେ ଆପଣମାନେ ଦେଖିଥିବେ, ବର୍ଷା ଦିନରେ ଆପଣମାନଙ୍କୁ କବାଟ ଦେବା ପାଇଁ ଟିକେ ଅସୁବିଧା ହୁଏ, କାରଣ କାଠଟି ଫୁଲି ଯାଇଥାଏ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ସାବୁନକୁ ଯଦି ଆପଣଙ୍କର କବାଟରେ ତାକୁ ଘଷି ନିଅନ୍ତି, ତାହେଲେ ଦେଖିବେ ଆପଣଙ୍କର କବାଟ ପୁରା ଆରାମସେ ଲଗେଇ ହେବ। ବର୍ଷା ଦିନରେ କୌଣସି ଆଉ ଅସୁବିଧା ହେବନି। ଏମିତି କରି ଯଦି ଆପଣମାନେ ଲଗେଇ ନିଅନ୍ତି। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆପଣଙ୍କର ଡ୍ରୟାର, ଯେଉଁଟାକି ଡ୍ରେସିଂ ଟେବୁଲ୍ ହଉ କି ବି ଆପଣଙ୍କର ଯେକୌଣସି ଡ୍ରୟାର, ଛୁଆଙ୍କର ପାଠ ପଢ଼ିବା ଷ୍ଟଡି ଟେବୁଲର ଡ୍ରୟାର, ଯେକୌଣସି ଡ୍ରୟାର ଖୋଲିଲା ବେଳେ ଟିକେ ସାଉଣ୍ଡ ହୁଏ। ସେଇ ଟାଇମ୍ରେ କ'ଣ କରିବେ ନା, ଆପଣମାନେ ସେଇ ଡ୍ରୟାରରେ ଆପଣଙ୍କର ସାବୁନଟାକୁ ଭଲ ଭାବରେ ଲଗେଇ ନେବେ। ପୁରା ବାହାର କରି ଆଣିବେ, ତାର ଏଇଗୁଡ଼ାରେ ତାକୁ ଭଲ ଭାବରେ ଆପଣଙ୍କର ସାବୁନଟା ଲଗେଇ ନେବେ। ଲଗେଇ ନେଇ ସାରିକି ତାପରେ ଆପଣଙ୍କର ଡ୍ରୟାରଟିକୁ ଲଗେଇବେ, ଦେଖିବେ ଆଉ କୌଣସି ସାଉଣ୍ଡ ହେବନି। ୟା ଫଳରେ ଯେଉଁମାନେ ଇରିଟେଡ଼ ହେଉଥିଲେ ଏଇ ସାଉଣ୍ଡରେ, ସେମାନେ ଆଉ ଇରିଟେଡ଼ ହେବେନି। ଫୋର୍ରେ ଆପଣମାନେ ଦେଖିଥିବେ, ବହୁତ ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କର ଚାବିଟା ରହିଯାଇଛି, ତାହେଲେ ଏକୁ ଟିକେ ଖୋଲିବା ଆଉ ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ବହୁତ ଦିନ ରହିଗଲା ପରେ ଏ ଟିକେ ପ୍ରୋବ୍ଲେମ୍ ହୁଏ। ସେତେବେଳେ ଆପଣମାନେ କ'ଣ କରିବେ, ଆପଣଙ୍କର ଚାବି କାଠିରେ ଆପଣଙ୍କର ସାବୁନକୁ ଭଲ ଭାବରେ ଟିକେ ଲଗେଇ ନେବେ। ଲଗେଇ ନେଇ ସାରିକି ଆପଣମାନେ ସେଇ କାଠିଟିକୁ ଆରାମ ତାପରେ ଆପଣଙ୍କର ଲଗେଇବେ। ଦେଖିବେ ଚାବି ଆପଣଙ୍କର ଆରାମସେ ଖୋଲିଯିବ। ଆଉ ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ପିଲାଙ୍କର ବ୍ୟାଗ୍ ହଉ କିମ୍ବା ଆପଣମାନଙ୍କର ପର୍ସ କିମ୍ବା ଯେକୌଣସି ବ୍ୟାଗ୍ ଚେନ୍ ଦେବା ପାଇଁ ପ୍ରୋବ୍ଲେମ୍ ହୁଏ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ, ସେଇ ଚେନ୍ରେ ଆପଣଙ୍କର ସାବୁନକୁ ଭଲ ଭାବରେ ଲଗେଇ ନେବେ। ଲଗେଇ ନେଇ ସାରିକି ତାପରେ ଆପଣଙ୍କର ଚେନ୍ଟିକୁ ଲଗେଇବେ। ଦେଖିବେ ଚେନ୍ ଦେବା ପ୍ରୋବ୍ଲେମ୍ ଆଉ ରହିବନି, ଆରାମସେ ଆପଣଙ୍କର ଚେନ୍ ଲଗେଇବେ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ବର୍ଷା ଦିନରେ ଡ୍ରେସ୍ରୁ ଗୋଟେ ପ୍ରକାର ସ୍ମେଲ୍ ଆସେ। ଯେତେ ସଫା କଲେ ବି ସେ ଗୋଟେ ସ୍ମେଲ୍ ଆସେ। ସେଇ ଟାଇମ୍ରେ କ'ଣ କରିବେ ନା, ଆପଣ ଗୋଟେ ମାସ୍କ ନେବେ, ମାସ୍କର ଗୋଟେ ସାଇଡ଼କୁ କାଟି ନେବେ। କାଟି ନେଇ ସାରିଲା ପରେ ଏହାର ତାକୁ ଏମିତି କରିନେବେ, ପକେଟ୍ ଭଳିଆ ହେଇଯିବ। ସେଥିରେ ଆପଣମାନଙ୍କର ସାବୁନ ଦେଇଦେବେ, ଯେକୌଣସି ସାବୁନ ଆପଣଙ୍କୁ ଯେଉଁଟା ସ୍ମେଲ୍ ଭଲ ଲାଗୁଥିବ, କିନ୍ତୁ ଭଲ ସେଣ୍ଟ ଥିବା ସାବୁନ ନେବେ। ନେଇକି ଆପଣମାନେ ସେଠି ଗୋଟେ ବେଣ୍ଡ ସାହାଯ୍ୟରେ କିମ୍ବା ଆପଣଙ୍କର ସେଇ ଆର ସାଇଡ଼୍ ସାହାଯ୍ୟରେ ଆପଣମାନେ ତାକୁ ଭଲ ଭାବରେ ବାନ୍ଧି ନେବେ। ସେତେବେଳେ ଆପଣମାନେ ସେମିତି ଟାଇପ୍ର ବନେଇ ନେବେ। ବନେଇକି ଆପଣଙ୍କର ଡ୍ରେସ୍ ତଳେ କିମ୍ବା ଲୁଗା ତଳେ ଆପଣମାନେ ଦେଇଦେବେ। ଦେଖିବେ, ଆପଣଙ୍କର ଆଉ ଲୁଗାରୁ ବର୍ଷା ଦିନରେ ଆଉ ସ୍ମେଲ୍ କିଛି ଖରାପ ଆସିବନି, ବହୁତ ସୁନ୍ଦର ଆସିବ। କିନ୍ତୁ ହଁ, ଆପଣମାନଙ୍କର ସାବୁନଟା ଟିକେ ଭଲ ବାସ୍ନା ଥିବା ଦରକାର। ଆଶା କରୁଛି ଆପଣମାନଙ୍କୁ ସାବୁନର ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ତ ମୁଁ ଜଣେଇଥିଲି, ଯେଉଁଟାକି ମୋ ପ୍ରିଭିୟସ୍ ଭିଡ଼ିଓରେ, ବଳକା ସାବୁନରେ କେମିତି ହ୍ୟାଣ୍ଡ ୱାଶ୍ ବନେଇବେ। ଆପଣମାନେ ବଳକା ସାବୁନରେ ଆପଣଙ୍କର ଯେତେବେଳେ ସାବୁନ ସରିଯାଉଛି, ସାବୁନଟା ମୋଟାରୁ ପତଳା ହେଇଯାଉଛି, ସେତେବେଳେ ଆପଣମାନେ ଆରାମସେ ତାକୁ ହ୍ୟାଣ୍ଡ ୱାଶ୍ ବନେଇ ପାରିବେ। ହଉ, ମୁଁ ତାହେଲେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଗୋଟେ ସାଇଡ଼କୁ